ଏଠି 5 ନମ୍ବର ପ୍ରଶ୍ନଟି ଦେଇଛି, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା, 5 ନମ୍ବର ପ୍ରଶ୍ନଟି ଦେଇଛି, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 368, 6, 436, 542କୁ ଭାଗ କଲେ ଯଥାକ୍ରମେ 7, 11, 15 ଭାଗଶେଷ ରହିବ। ଏଠି ଟିକେ ସୂଚନା ବି ଦେଇଛି, ସେ ଯଥାକ୍ରମେ ମାନେ 398ରୁ 7, 436ରୁ 11 ଏବଂ 542ରୁ ଆମକୁ 15 ଫେଡ଼ିବାକୁ ପଡ଼ିବ। କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା ଏତିକି ଯଥାକ୍ରମେ ଭାଗଶେଷ ରହିବ। ତେଣୁ ଆଗେ ଆମେ କ'ଣ କରିବା? ବୃହତ୍ତମ ସଂଖ୍ୟା ଦେଇଛି ମାନେ ସବୁବେଳେ ଗୋଟେ ମନେ ରଖିବ ଟ୍ରିକ୍ଟା, ବୃହତ୍ତମ ସଂଖ୍ୟା ଦେଇଛି ମାନେ ସେଟାକୁ ଆମକୁ ଗସାଗୁ ହିଁ ବାହାର କରିବାକୁ ପଡ଼ିବ। ତେଣୁ ଆମେ ଆଗେ ଏଇ ପ୍ରଥମେ 436ରୁ 7 ଫେଡ଼ିବା, ଦ୍ୱିତୀୟରୁ ୟାର ଦ୍ୱିତୀୟରୁ ତା ଦ୍ୱିତୀୟ, 436ରୁ 11 ଫେଡ଼ିବା ଏବଂ 542ରୁ 15କୁ ଆଗେ ଫେଡ଼ିବା। ଦେଖିବା ତାହେଲେ 398, 398ରୁ 7 ଫେଡ଼ିଲେ ରହିବ କେତେ ନା 391, 391। ଦ୍ୱିତୀୟରେ 436ରୁ ଆମେ 11 ଫେଡ଼ିବା। 436ରୁ 11 ଫେଡ଼ିଲେ ଆମେ ମୁହଁ ଫେଡ଼ିଦେବା। 436ରୁ 11 ଫେଡ଼ିଲେ ଏଠି ରହିବ 400, ଇଏ ହେଲା 5, ଏଠି ରହିବ 2, 425। କେତେ ରହିବ? 425। ଏଟାରୁ ହେବ 391, 391, 425, 391। ଏଇଟାରୁ 15 ଫେଡ଼ିଲେ, 542ରୁ 15 ଫେଡ଼ିଲେ ରହିବ 15, 15, 42ରୁ 15 ଯିବ, 42ରୁ 15 ଯିବ, କେତେ ରହିବ ନା ଇଏ ରହିଲା 12, 12ରୁ 5 ଗଲା ରହିଲା 7, ଏଠି 3, 3ରୁ 1 ଗଲା ରହିଲା 2, 27। କେତେ ରହିବ? 27, 527, 527। ଏଇ ତିନିଟା ସଂଖ୍ୟାର ଆମେ ଗସାଗୁ ବାହାର କରିବା। ଏ ତିନିଟାଙ୍କ ଫେଡ଼ିଲା ପରେ ତାକୁ ଆମେ ଗସାଗୁ ବାହାର କରିବା। ହଉ, ଏଇ ତିନିଟାର ଆମେ ବର୍ତ୍ତମାନ ଗସାଗୁ ବାହାର କରିବା। 391, 425, 527। 391, 391, 427, 425, ସରି, 425, 527, 527। ଏଇ ତିନିଟାର ଆମେ ବର୍ତ୍ତମାନ କ'ଣ ବାହାର କରିବା ନା ଗସାଗୁ ଆମେ ବାହାର କରିବା। ଆମେ ଭାଗକ୍ରିୟା ପ୍ରଣାଳୀରେ ବି କରିପାରିବା, ନହେଲେ ତୁମକୁ ଏକାଥରେ କହିଦେଉଛି ୟାର ଉତ୍ତର କେତେ ବାହାରିବ ନା 17, 17, ସିଧା 17 ପଡ଼ିବ, ଆଉ କିଛି ନାହିଁ ଏଇଟା, କାରଣ ଏଇଟା ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟାର ଆଉ ଆର କିଛି ଗୁଣନୀତିକ ବା ଛୋଟ ସଂଖ୍ୟା କିଛି ପଡ଼ିପାରିବ ନାହିଁ। ସିଧା 17 ପକାଇବ। 17 ଦୁନେ 34, ଏଠି 5ରେ 1 51, 17 ତିରି 51, ଇଏ ପଡ଼ିଲା 27। ଏଠି ଦେଖିବ 17, 17 ଦୁନେ 34, ଏଠି ବଳିବ 6 2 42, ମାନେ ଏଠି 6 34 ହେଲେ ଏଠି ବଳିବ 6 2 8, 8ରେ 5 85, 17 ପଞ୍ଚା ହେଲା 85, 17 ପଞ୍ଚା ହେଲା 85, ଏଠି ହେଇଯାଉଛି। ଏଠି 17 ତିରି 51, 17 ତିରି 51, 1ରେ 7 17 ବଳିଲା, ପୁଣି 17 କେ 17, ଆଉ କିଛି ପଡ଼ିବନି, ୟାଙ୍କ ଭିତରେ କିଛି ସାଧାରଣ ଗୁଣନୀୟକ ନାହିଁ। ତେଣୁ ସିଧା ଗସାଗୁ କେତେ ହେଲା? 17। ତେଣୁ ଏହାର ଉତ୍ତର କେତେ ହେବ? 17। ଏହାର ଉତ୍ତର କେତେ ହେବ? 17। ତେଣୁ ଏଇଟା ମନେ ରଖିବ, ୟାର ଗୋଟିଏ ଗୁଣନୀୟକ ଅଛି କେବଳ 17, ଆଉ କେହି ନାହାନ୍ତି। ତେଣୁ ତାର ଗସାଗୁ ସିଧା 17 ବାହାରିଲା। ଏଟାକୁ ମନେ ରଖିବାକୁ ପଡ଼ିବ, ତେଣୁ ଟିକେ କଷ୍ଟ ହେବ କିନ୍ତୁ ମନେ ରଖିବାକୁ ପଡ଼ିବ। ଆଉ ଗୋଟିଏ ପ୍ରଣାଳୀ ଅଛି ଭାଗକ୍ରିୟା ପ୍ରଣାଳୀ, ମୁଁ କରିଦେଉଛି ଟିକେ ଦେଖ। ଗସାଗୁଟା ଏମିତି ବାହାର କରିବା ଭାଗକ୍ରିୟା ପ୍ରଣାଳୀରେ କେମିତି କ'ଣ କରିବା ନା, ଆଗେ 300 ଏଠି 91 ବାହାରିଛି, ଏଠୁ ଆମେ ଫେଡ଼ିଛନ୍ତି 425 ବାହାରିଛି। ତେଣୁ ଆଗେ 425 ଲେଖିବା। 425 ଲେଖିଲେ ଏଟାକୁ ଫେଡ଼ିଛନ୍ତି କେତେ ହେଇଛି? 391, 391, 391 କେ 391, 391। ଏଠି ରହିଲା 4, ଏଠୁ 1 10 ଆଣିଲା 12, 12ରୁ 9 ଗଲା ରହିଲା 3, କେତେ ରହିଲା? 3 ରହିଲା। ଏଠି 34, କେତେ ରହିଲା? 34। ଏଇଟା ଯିଏ ରହିବ, ଏଇଟା ଯିଏ ଥିବ, ଏଇଟା ଆସିକି କ'ଣ ହେଇଯିବ? ଏଇଟା ହେଇଯିବ ଭାଜକ, ଏଇଟା ହେବ ଭାଜ୍ୟ। ଏଇଟା ଯେଉଁଟା ଥିବ 391, 391। ହରି ହେବ ଦେଖିବା, 34 କେ 34, 34 କେ 34। ଏଠି କେତେ ରହିଲା? 51। 34 କେ ପୁଣି 34 ପଡ଼ିଲା, କେତେ ରହିବ ନା 51ରୁ ଫେଡ଼ିଲେ ଏଇଟା ହେବ 16, 17, 11, 11ରୁ 4 ଗଲା ରହିଲା 7, ଏଟା ରହିଲା 4, 4ରୁ 3 ଗଲା ରହିଲା 17। ଏଇ ଯେଉଁ 17ଟା ରହିଲା, ଆର ପୂର୍ବଟା କିଏ ନା ଏଠି ରହିଲା କିଏ ନା ଏଠି ରହିଲା ଇଏ, ଆ ପୂର୍ବଟା କିଏ ହେଲା? 34। ତେଣୁ ଏଠି ଆସିବ 34, 17 ଦୁନେ 34। ତେଣୁ ଏଇଟାର କେତେ ବାହାରିଲା? 17 ବାହାରିଲା। ଏଇ 17ଟାକୁ କ'ଣ କରିବା? ଏଇଟା କେବଳ ଦୁଇଟା ସଂଖ୍ୟାରେ ବାହାରିଛି, 351 ଆଉ 425। ତାପରେ ପୁଣି ଏଇ 17ଟାକୁ ନେଇ କ'ଣ କରିବା ନା 542ରେ ହରିବା। 542ରେ ପୁଣି ଭାଗ କରିବା ପ୍ରଣାଳୀରେ ଆମେ 17ରେ ହରିବା। 17 କେତେ କେତେ ବାହାରିବ ନା 17 ତିରି 51, 17 ତିରି 51। ତାପରେ ବଢ଼ିବ, ଏଠି ରହିବ 51 ଗଲେ ଏଠି ରହିଲା 3, 3ଲେ 527, ସରି ଭୁଲ କରି ଲେଖିଦେଇଛି, 527, ଏଟା 527, 527ରେ ହରିବା। 17 ତିରି ହେଲା 51, ରହିବ କେତେ ନା 1 7 17, 17 କେ 17, ଶୂନ ହେଇଗଲା। ତେଣୁ ଏଠି 31 ବାହାରିଲା। ତେଣୁ ଆର ଗସାଗୁ କେତେ ବାହାରିଲା ଲାଷ୍ଟରେ? 11। ଏଇଟା ହେଉଛି ଭାଗକ୍ରିୟା ପ୍ରଣାଳୀ। ଏଇଟା ଟିକେ ବୁଝିବା କଷ୍ଟ, ତେଣୁ ସେଇଟାକୁ କହିଲେ ଏଇଟା ମନେ ରଖିବାକୁ ପଡ଼ିବ, ଆଉ କିଛି ତାର ବାଟ ନାହିଁ। 5 ନମ୍ବର ସରିଯାଇଛି। ଏବେ ଆମେ 6 ନମ୍ବର ପ୍ରଶ୍ନକୁ ଯିବା। ଗୋଟିଏ ଦେଇଛି, ଗୋଟିଏ କୋଠରୀର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯଥାକ୍ରମେ 5 ମିଟର 25 ସେଣ୍ଟିମିଟର, 6 ମିଟର 75 ସେଣ୍ଟିମିଟର ଓ 4 ମିଟର 50 ସେଣ୍ଟିମିଟର ଅଟେ। ତୁମେ ଏଭଳି ଏକ ବୃହତ୍ତମ ବାଡ଼ି ଠିକ୍ କର ଯେଉଁଥିରେ କୋଠରୀର ଲମ୍ବ, ପ୍ରସ୍ଥ ଓ ଉଚ୍ଚତା ପୂର୍ଣ୍ଣ ଥରରେ ମପାଯାଇ ପାରିବ। ଗୋଟିଏ କୋଠରୀର ଦୈର୍ଘ୍ୟ କେତେ ଦେଇଛି ଲେଖିବ। ଗୋଟିଏ କୋଠରୀର ଦୈର୍ଘ୍ୟ କେତେ ନା ଦୈର୍ଘ୍ୟକୁ ଆମେ ଲେଖିବା କେତେ ନା 5 ମିଟର 25 ସେଣ୍ଟିମିଟର। ମୁଁ ଏକାଥରେ ଲେଖୁନି ଏଟାକୁ, ଏଟା ଲେଖିବ ଆଗେ ତୁମେ 5 ମିଟର 25 ସେଣ୍ଟିମିଟର। ବା ସିଧା ଆମେ ଯଦି ସିଧା ତାକୁ କେଉଁଥିରେ ପ୍ରକାଶ କରନ୍ତି, ସେଣ୍ଟିମିଟରରେ ପ୍ରକାଶ କରନ୍ତି। 5 ମିଟରଟା ହେବ 500 ମିଟର ନା 500 ସେଣ୍ଟିମିଟର, ଇଏ 25 କେତେ ହେଲା 525 ସେଣ୍ଟିମିଟର। ଆମେ ସମାନ ଦେଇକି 550 ସେଣ୍ଟିମିଟର ଲେଖିପାରିବା। ସେମିତି ପ୍ରସ୍ଥକୁ ଆମେ ଲେଖିବା, ଏଠି ଦୈର୍ଘ୍ୟ ଲେଖିଲେ ସେମିତି ପ୍ରସ୍ଥକୁ ଆମେ ସିଧା ଏମିତି ଲେଖିକି 6 ମିଟର 75 ବା 675 ସେଣ୍ଟିମିଟର ବୋଲି ଲେଖିପାରିବା। ମିଟର ଆଉ ଲେଖିବା ନାହିଁ। ଆଉ ଉଚ୍ଚତା କେତେ ଦେଇଛି? 4 ମିଟର 50 ସେମି। ଉଚ୍ଚତାକୁ ଆମେ କ'ଣ ଲେଖିପାରିବା? ଉଚ୍ଚତା ସମାନ କେତେ ନା 4 ମିଟର 50 ସେମି ବା 450 ସେଣ୍ଟିମିଟର ବୋଲି ଲେଖିପାରିବା। ସେ ଦେଇଛି ଅତି ଏକ ବୃହତ୍ତମ ବାଡ଼ି ଆଣିବାକୁ କହିଛି। ସେ କ'ଣ କହିଛି? ଗୋଟେ ବୃହତ୍ତମ ବାଡ଼ି ଆଣିବା ପାଇଁ କହିଛି। ବୃହତ୍ତମ ସବୁବେଳେ ଯେତେବେଳେ ବୃହତ୍ତମ ୱାର୍ଡ଼ ୟୁଜ୍ ହେଇଛି ମାନେ ସେଠି ଆଖି ବୁଜିକି ଗସାଗୁ ୟୁଜ୍ କରିବ। ତେଣୁ ଏ ତିନିଟାର ଗସାଗୁ ବାହାରିବ 525, 675, 450ର ସେଣ୍ଟିମିଟରର କ'ଣ ଗସାଗୁ ବାହାର କରିବା। ତାହେଲେ ଗସାଗୁ ବାହାର କରିବା। ଏ ତିନିଟା ଲିଭୁକି କରୁଛି, ଏ ତିନିଟାର ଗସାଗୁ ଏଇଟା ହେଲା କେତେ ନା 525, ଏଇଟା ହେଲା 525, 675 ଏବଂ 450 ସେଣ୍ଟିମିଟର। 525, 675 ଏବଂ 450ର କ'ଣ ବାହାରିବ? ଗସାଗୁ ବାହାରିବ। ବୃହତ୍ତମ ଦେଇଛି ମାନେ ଗସାଗୁ ବାହାରିବ। 5ରେ କଲେ 5 ଦଶା 50, 5 ପଞ୍ଚା 25, କେତେ ହେବ ନା 5 କେ 5, 5 ପଞ୍ଚା 25, ଏ ମଝିରେ ହରଣ ପାଇଁ ବସିଲେ ଶୂନ, 105 ହେବ ଉତ୍ତର। ଏଟାରେ 5ରେ କାଟିଲେ 5 କେ 5, ଏଠି 1 7 17, 1 ବଳିବ 17, 5 ତିରି 15, 2ରେ 5 25, 5 ପଞ୍ଚା 25। ତାପରେ ଏଠି ବଳିବ 5 ଅଷ୍ଟା 40, 5 ନୂଆ 45, 0କୁ 0, 90 ପଡ଼ିଲା। ପୁଣି 5ରେ କାଟିବା, ଦେଖିବା 5 ଦୁନେ 10, 5 କେ 5, 5 ଦୁନେ 10, 3 5 ସତା 35। ଏଠି ହେବ 5ରେ କାଟିଲେ ହେବ 5 5 କେ 5, ଏଠି 4 0 40, 5 ଅଷ୍ଟା 40। ପୁଣି 3ରେ ଆମେ କାଟିପାରିବା। 3ରେ କାଟିଲେ 3 ସତା 21, 3 ନୂଆ 27, 3 100 18। ଆଉ କେହି କଟିବେ ନାହିଁ। 6 ନ କଟିବ କିନ୍ତୁ 7 କା ଦ୍ୱାରା ହେବ ନାହିଁ, କାହିଁକିନା ମୌଳିକ ସଂଖ୍ୟା ହେଇଗଲା। ଆଉ ଆମେ ଆଗକୁ ଯିବା ନାହିଁ। ତେଣୁ ଆମର ଏଇ ତିନିଟା ହେବ ଗସାଗୁ, 5 ପଞ୍ଚା 25, ତିରି 75। ତେଣୁ ଉତ୍ତର କେତେ ହେବ ଦେଖିବା, ଗୋଟେ ମିନିଟ୍। ତେଣୁ ଆମେ ଗସାଗୁ ଲେଖିପାରିବା କ'ଣ ନା 5 ଗୁଣନ 5 ଗୁଣନ 3, 5 ପଞ୍ଚା 25, ତିରି 75 ସେଣ୍ଟିମିଟର। ଏଠି କେତେ ଉତ୍ତର ହେବ ନା 75 ସେଣ୍ଟିମିଟର ତୁମେ ଲେଖିପାରିବ। ମୁଁ ଖାଲି ବୁଝେଇଦେଲି, ତୁମ ଧାରା ସବୁ ତୁମେ ନିଜେ କରିବ। ଧାରା କିଛି ନାହିଁ ଆଧାର ଲେଖିବ ଆଗେ ତିନିଟାଙ୍କର କୁ ସେଣ୍ଟିମିଟର ପ୍ରକାଶ କରିବ। ଦୈର୍ଘ୍ୟ ସମାନ ଏତିକି, 5 ମିଟର 25 ସେମି ସମାନ 525 ସେମି। ଏଇଟା 6 ମିଟର 75 ସମାନ ପ୍ରସ୍ଥ 6 ମିଟର 75 ସେମି ସମାନ 625 ସେମି। ଆଉ ତିନିଟା ନେଇକି ତାପରେ ତାର ନିର୍ଣ୍ଣୟ ଗସାଗୁ ବାହାର କରିବେ। ଏଇଭଳିଆ ବାହାର କଲେ ଉତ୍ତର କେତେ ହେବ? 75 ସେଣ୍ଟିମିଟର। ଅତଏବ ଲେଖିପାରିବ, 75 ସେଣ୍ଟିମିଟର ଏକ ବାଡ଼ି ନେଲେ କୋଠରୀର ଲମ୍ବ, ପ୍ରସ୍ଥ ଏବଂ ଉଚ୍ଚତାକୁ ପୂର୍ଣ୍ଣ ଥରରେ ମପାଯାଇପାରିବ। 6 ନମ୍ବର ପ୍ରଶ୍ନଟି ସରିଯାଇଛି। ଏବେ 7 ନମ୍ବର ପ୍ରଶ୍ନକୁ ଯିବା। 7 ନମ୍ବର ପ୍ରଶ୍ନଟି କ'ଣ ଦେଇଛି ନା, ଉଦାହରଣ ନେଇ ପ୍ରତ୍ୟେକ ଉକ୍ତି ଠିକ୍ କି ଭୁଲ କି ନାହିଁ ପରୀକ୍ଷା କର। ପ୍ରତ୍ୟେକ ଉକ୍ତି ପାଇଁ 3ଟି ଉଦାହରଣ ଦିଅ। ଦୁଇଟି ଭିନ୍ନ ସଂଖ୍ୟାର ଗସାଗୁ, ଦୁଇଟି ଭିନ୍ନ ମୌଳିକ ସଂଖ୍ୟାର ଗସାଗୁ 1 ଅଟେ। ଯେକୌଣସି ତିନିଟା ଆମେ ନା ଦୁଇଟା, ଦୁଇଟି ଭିନ୍ନ ମୌଳିକ ସଂଖ୍ୟା ଦେଇଛି, ଉଦାହରଣ ନେବା। ପ୍ରତ୍ୟେକ ପାଇଁ ଗୋଟେ ଗୋଟେ ଉକ୍ତି ପାଇଁ ଗୋଟେ ଗୋଟେ ଉଦାହରଣ ନେବା। ଗୋଟିଏ ନେଇ ସେ ଦେଇଛି, ପ୍ରତ୍ୟେକ ପାଇଁ ତିନିଟା ଲେଖା ଉଦାହରଣ ନେଇଛି। ଆମେ ଯେକୌଣସି ଦୁଇଟା ମୌଳିକ ସଂଖ୍ୟା ନେଇଯିବା, 5 7, ତାର ଗସାଗୁ ବାହାରି ପାରିବ କି? କେତେ ହେବ? 1। ତେଣୁ ଗସାଗୁ ହେଲା 1। ଇଏ ଗୋଟେ ଉଦାହରଣ ହେଇପାରେ 5 7। ଆଉ ଗୋଟେ 7 11 ବି ନେଇପାରିବା। ଦୁଇଟା ମୌଳିକ ସଂଖ୍ୟା, 7 ବି ମୌଳିକ, 11 ବି ମୌଳିକ, ତାଙ୍କ ଗସାଗୁ ବି ସେଇ 1। ଇଏ ଗୋଟେ ଉଦାହରଣ ହେଇପାରେ। ଆଉ ଗୋଟେ ଉଦାହରଣ କ'ଣ ହେଇପାରିବ ନା 11 13, ତମ ମନ ଆସୁଛି 11 ଆଉ 13, ତାର ଗସାଗୁ ବି 1 ହେବ। ଯେକୌଣସି ଦୁଇଟା ଭିନ୍ନ ମୌଳିକ ସଂଖ୍ୟାର ଗସାଗୁ ସବୁବେଳେ 1 ହୁଏ। ଏବେ କ ନମ୍ବରଟି ସରିଗଲା, ଆମେ ଖଟାକୁ ଦେଖିବା କ'ଣ ହେଇଛି। ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଗସାଗୁ 1 ଅଟେ। ଦୁଇଟି ପରସ୍ପର ମୌଳିକ, ପରସ୍ପର ମୌଳିକ ମାନେ କ'ଣ ବୁଝିବା ଦେଖିବା। ମନେକର 15 ଆଉ 8, ଇଏ ମୌଳିକ ନୁହେଁ, 15 ବି ମୌଳିକ ନୁହେଁ କି 8 ବି ମୌଳିକ ନୁହେଁ, କିନ୍ତୁ ସେମାନଙ୍କର ଗସାଗୁ ବାହାରିଲେ କିଛି ସାଧାରଣ ଗୁଣନୀୟକ ଅଛି କି 15 ଆଉ 8 ଭିତରେ? କାହା କେଉଁ ପଣିକିଆରେ 15 ଆଉ 8 ଅଛି? ନାହିଁ। ତେଣୁ ତାଙ୍କ ଗସାଗୁ କେତେ ହେବ? 1। ଏ କଥା ଠିକ୍ କଥା କହିଛି, ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଗସାଗୁ 1, କିନ୍ତୁ ଏମାନେ ମୌଳିକ ନୁହନ୍ତି। ପରସ୍ପର ଦୁଇଟାଙ୍କ ଯୌଗିକ କିନ୍ତୁ ପରସ୍ପର ମୌଳିକ ଏମାନେ। ସେମିତି ଆଉ ଗୋଟେ ଉଦାହରଣ ନେଇପାରିବା, ଯେକୌଣସି ଦୁଇଟା ଉଦାହରଣ ନେଇକି ଆମେ ଦେଖିପାରିବା। 15 16, 15 16, 15 ଆଉ 16 ଦୁଇଟାଙ୍କ ଯୌଗିକ କିନ୍ତୁ ପରସ୍ପର ମୌଳିକ, କାହିଁକିନା ୟାଙ୍କ ଭିତରେ କିଛି ସାଧାରଣ ଗୁଣନୀୟକ ନାହିଁ, କିଛି ପଡ଼ିବ କି? ପଡ଼ିପାରିବନି, 1 ହେବ ତାଙ୍କର। ତେଣୁ ଉକ୍ତିଟି ଠିକ୍ ଅଛି, ଏ ଉକ୍ତିଟି ଠିକ୍ ଅଛି। ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଗସାଗୁ 1 ଅଟେ। ଗ ନମ୍ବର ଦେଇଛି, ଗୋଟିଏ ଯୁଗ୍ମ ସଂଖ୍ୟା ଗୋଟିଏ ଅଯୁଗ୍ମ ସଂଖ୍ୟାର ଗସାଗୁ ଗୋଟିଏ ଯୁଗ୍ମ ସଂଖ୍ୟା ହୁଏ। ଗୋଟିଏ ଯୁଗ୍ମ ସଂଖ୍ୟା ଗୋଟିଏ ଅଯୁଗ୍ମ ସଂଖ୍ୟାର ଗସାଗୁ ଗୋଟିଏ ଅଯୁଗ୍ମ ସଂଖ୍ୟା ହେବ। ଗୋଟେ ଯୁଗ୍ମ ସଂଖ୍ୟା ମନେକର ନେବା କେତେ? ଯୁଗ୍ମ ସଂଖ୍ୟା ନେବା 12, ମନେକର ଗୋଟେ ଯୁଗ୍ମ ସଂଖ୍ୟା ନେବା 12, ଆଉ ଗୋଟେ ଯୁଗ୍ମ ସଂଖ୍ୟା ନେବା 15। ତାଙ୍କର ଗସାଗୁ ବାହାରିବ 3 ଚଉ 12, 3 ପଞ୍ଚା 15। ତେଣୁ ଗସାଗୁ କେତେ ବାହାରିଲା? 3। ଗୋଟେ ଅଯୁଗ୍ମ ସଂଖ୍ୟା ବାହାରିଲା। ଆଉ ଗୋଟେ ଏମିତି ଉଦାହରଣ ନେଇକି ଦେଖିପାରିବା। ଗୋଟେ ଉଦାହରଣ 12 11, ଆଙ୍କ ଭିତରେ କିଛି ଗସାଗୁ ନାହିଁ, ତେଣୁ ତାଙ୍କ ଉଦାହରଣ ନା କେତେ ହେବ? ଗୋଟେ 1 ହେବ। ଏଠି ତାଙ୍କର ଗସାଗୁ କେତେ ହେବ? 1। କିନ୍ତୁ ଏ ସବୁ ଜାଗାରେ ଠିକ୍ ଭାବରେ କାମ କରୁ ନାହିଁ। କେଉଁଠି ଅଯୁଗ୍ମ ସଂଖ୍ୟା ବାହାରୁଛି, କେଉଁଠି 1। 1ଟା ଗୋଟେ ଅଯୁଗ୍ମ ସଂଖ୍ୟା କି ଯୁଗ୍ମ ସଂଖ୍ୟା ନୁହଁ, ଏଟା ସ୍ୱତନ୍ତ୍ର ସଂଖ୍ୟା। ତେଣୁ ଏ ଜାଗାରେ ସବୁବେଳେ ଉକ୍ତିଟି ଠିକ୍ ନୁହଁ। ତେଣୁ ଏଠି ଗୋଟିଏ ଯୁଗ୍ମ ସଂଖ୍ୟା ଗୋଟିଏ ଅଯୁଗ୍ମ ସଂଖ୍ୟାର ଗସାଗୁ ଗୋଟେ ଯୁଗ୍ମ ସଂଖ୍ୟା ହେବ, ଏମିତି କିଛି ମାନେ ନାହିଁ, ଏଇଟା ଭୁଲ ଅଛି। ଏଠି ବି ଆମର 3 ବାହାରିଲା, ଅଯୁଗ୍ମ ବାହାରିଲା, ଏଠି 1 ବାହାରିଲା ବି ଅଯୁଗ୍ମ। ତେଣୁ ଏ ଉକ୍ତିଟି ଭୁଲ ଅଛି। ତୁମେ ଯେକୌଣସି ଦୁଇଟା ଉଦାହରଣ ନେଇକି, ଯେକୌଣସି ଦୁଇଟା ଉଦାହରଣ ନେଲେ ବି ହେଇଯିବ ସେ ଏକା କଥା। ଘ, ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟାର ଗସାଗୁ 2। ହଁ, ଏ କଥାଟା ଠିକ୍ ଅଛି, ଏ କଥାଟା ଠିକ୍ ଅଛି। କେମିତି ଅଛି ତାର ଉଦାହରଣ ଦୁଇ ତିନିଟା ନେଇକି ଦେଖିବା। 8 ଆଉ 10, ଦୁଇଟା କ୍ରମିକ ଯୁଗ୍ମ ସଂଖ୍ୟା 8, ତାପରେ 9ଟା ଅଯୁଗ୍ମ, ପୁଣି ଯୁଗ୍ମ, ତେଣୁ ଏ ଦୁଇଟା ପାଖାପାଖି ଯୁଗ୍ମ, ତେଣୁ ତାକୁ କ୍ରମିକ ଯୁଗ୍ମ ସଂଖ୍ୟା ବୋଲି କୁହାଯାଏ। 8 10, ତେଣୁ ତାଙ୍କର ଗସାଗୁ କେତେ ବାହାରିବ? 2ରେ କାଟିଲେ 2 ଚଉ 8, 2 ପଞ୍ଚା 10, ତାଙ୍କ ଗସାଗୁ କେତେ ବାହାରିଲା? 2 ବାହାରିଲା। ଠିକ୍ ଅଛି। ଆଉ ଦୁଇଟା ଦେଖିବା, 12 14, ଦୁଇଟା କ୍ରମିକ ଯୁଗ୍ମ ସଂଖ୍ୟା, ତାର ଗସାଗୁ କେତେ ଦେଖିବା? 212, 2 ସତା 14, ତାର ବି ଗସାଗୁ ସେଇ 2 ବାହାରୁଛି। ଦୁଇଟା ନେଲେ। ଆଉ ଗୋଟେ ଉଦାହରଣ ବି ସେ ଦେଇ ତିନି ତିନିଟା, ତୁମେ ଯେକୌଣସି ଦୁଇଟା ପାଖାପାଖି ଯୁଗ୍ମ ସଂଖ୍ୟା ନେଇପାର। 8 10, 10 12, 18 20, 18 20 ନେଇଯିବା। ଏଠି ଦେଖିବା 18 ଆଉ 20, ଆମେ 2ରେ କାଟିଲେ କେତେ ହେବ? 2 9 18, 2 10 20, ଏଠି କେତେ ବାହାରିଲା? 2 ଗସାଗୁ ବାହାରିଲା। ତାହେଲେ ଉକ୍ତିଟି ଏଇଟା ଠିକ୍ ଅଛି। କେଉଁ ଉକ୍ତିଟି ନା ଏଇ ଉକ୍ତିଟି, ସରି, ଏଇ ଉକ୍ତିଟି ଠିକ୍ ଅଛି। ଘ ଉଁ ନମ୍ବର ଦେଖିବା, ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ଗସାଗୁ 2।
କ୍ରମିକ ଅଯୁଗ୍ମ ସଂଖ୍ୟାର ଗସାଗୁ 2। ଦେଖିବା କ୍ରମିକ ଅଯୁଗ୍ମ ସଂଖ୍ୟା 3 ଆଉ 5 ନେବା। 3 5 ତାଙ୍କ ତ ଗସାଗୁ କେତେ ବାହାରିବ? କିଛି ପଡ଼ିପାରିବନି କି? କିଛି ପଡ଼ିପାରିବନି। ତେଣୁ ଗସାଗୁ କେତେ ହେଲା? 1। ସେ ଦେଇଛି 2। ଏଠି କ'ଣ ହେବ? ଆମର ଉକ୍ତିଟି ଭୁଲ ଅଛି। 3 5 ନେଇପାରିବ ତମେ, 5 7 ନେଇପାରିବ। ଅଯୁଗ୍ମ ସଂଖ୍ୟା, କ୍ରମିକ ଅଯୁଗ୍ମ ସଂଖ୍ୟା 3 5 ଆଉ 7, ସରି, 5 7 ଦୁଇଟାଙ୍କ ନେଲେ ପଡ଼ିପାରିବ କିଛି? 1 ହେଲା ଗସାଗୁ। ତେଣୁ ଏଠି ସେ ଦେଇଛି ସବୁବେଳେ 2 ହେବ, ଭୁଲ କଥା। 5 7 9 11, 9 11 ତ ଅଯୁଗ୍ମ। ହଁ, 9 11କୁ ନେଇକି ଦେଖିଲେ ଆମେ କ'ଣ ବାହାରିବ? ସେଇ 1 ବାହାରିବ। ଏଠି ଦେଇଛି 2, ତେଣୁ ଏଠି ଉକ୍ତିଟି ଭୁଲ ଅଛି। ଏମିତି ଆମେ ଉଦାହରଣ ନେଇକି ଦେଖିପାରିବା। ଏବେ ପ୍ରଶ୍ନମାଳାଟି ସରିଯାଇଛି, ତମେମାନେ ବୁଝି।